ଆଜି ଆମର ଗୋଟେ ବହୁତ ମାନେ ଗର୍ବ ଅନୁଭବ ଲାଗୁଛେ। ଲାୟନ୍ସ କ୍ଲବ୍ ଆମେ ବଡ଼ବଗା ଲୋକ ହେଇକିରି ଆଜି ଏନ୍ତା ଗୋଟେ ସେବାର, ଆମର ଲାୟନ୍ସ କ୍ଲବ୍ ହେଉଛି ଆମ ଗୋଟେ ସେବା ସଂସ୍ଥା ହଉ, ଆଉ ଏନ୍ତା ସେବାରେ ମାଧ୍ୟମରେ ଆମେ ଯୋଗଦାନ ପାଇପାରିଛୁ। ଆମର ଲାୟନ ଯିଏକି ଆମର ଲାୟନ ମେମ୍ବର ବି ହନ୍, ଗତ ବର୍ଷ ପ୍ରେସିଡେଣ୍ଟ ଥିଲେ, ଆମ ସଭାପତି ଥିଲେ ଡକ୍ଟର ଚିତ୍ତରଞ୍ଜନ ଜେନା ଦାଦା, ତାଙ୍କର ଲାଗି ବୋଲିକିରି ଆମେ ଆଜି ଯେନ୍ ସେବାଟେ ପାଇପାରିଛୁ, ଆମେ ସେବା କରବାର୍ ଲାଗି ସହଯୋଗ ଯେନ୍ ଆମେ ହାତ ବଢ଼େଇ ପାରିଛୁ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ସେ ସିଏଚସିରେ ଗୋଟେ ମେଡ଼ିକାଲ ଅଫିସର ଭାବରେ ଅଛନ୍, ଆଉ ତାଙ୍କର ଥ୍ରୁରୁ ଆମେ ଆଜି ଏନ୍ତା ଗୋଟେ କାର୍ଯ୍ୟକ୍ରମରେ ପାଇପାରିଛୁ। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ତ ଏବେ ମୁଁ ଅନୁରୋଧ କରମି ଆମର ଡକ୍ଟର ରଘୁନାଥ ମିଶ୍ର ସାର୍ଙ୍କୁ ସେ।
ପବିତ୍ର ମୁହୂର୍ତ୍ତରେ ଆମର କୋଶଳ ଏକ୍ସ ସର୍ଭିସମ୍ୟାନର ପ୍ରେସିଡେଣ୍ଟ ଡକ୍ଟର ଶ୍ରୀ କ୍ଷୀରେଶ୍ୱର ପ୍ରଧାନ ମହୋଦୟ, ଆମର ତାଙ୍କର ସେକ୍ରେଟାରୀ କାଶୀଶ୍ୱର ବେହେରା, ଆମର ଏକ୍ସ ପ୍ରେସିଡେଣ୍ଟ ଅରୁଣ ବାବୁ ଅଛନ୍, ପ୍ଲସ୍ ଲାୟନ୍ସ କ୍ଲବର ସାଇ ଆନନ୍ଦ ବିଶ୍ୱାଳ, ମନୋଜ ଆଜ୍ଞା, ଆଉ ବାକି ଲାୟନ୍ସ କ୍ଲବର କର୍ମକର୍ତ୍ତା, ଆଉ ମୋର ସହଯୋଗୀ ଡକ୍ଟର ଚିତ୍ତରଞ୍ଜନ ଜେନା, ଡକ୍ଟର ଅଞ୍ଜଳି ତିର୍କୀ, ଆଉ ବାକି ଆମର ସିଏଚସିରେ କାର୍ଯ୍ୟରତ ମୋ ସହକର୍ମୀମାନେ, ଯେନ୍ମାନେ ଆଜି ଏନେ ଉପସ୍ଥିତ ଅଛନ୍, ଆପଣମାନଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପରେ ଯୋଗଦାନ ଦଉଛନ୍, ଆଉ ଯେତିକି ପ୍ରେଜେଣ୍ଟ ଅଛନ୍ ସବୁ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ଫ୍ୟାମିଲି ମେମ୍ବର ଆଉ ମିଡ଼ିଆ ବନ୍ଧୁମାନେ। ଆମକୁ ଆପ୍ରୋଚ୍ କରିଥିଲେ କୋଟବଗା ଲାୟନ୍ସ କ୍ଲବର କର୍ମକର୍ତ୍ତାମାନେ କି ଆମେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରବା ଲାଗି ଚାହୁଁଛୁ, ଯେନ୍ମାନେ ଦେଶ ସେବା କରି ଆସିଛନ୍ ଏତ୍କି ଦିନ, ଏବେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ଆଉ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କର ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କର୍ମା ବୋଲିକିରି ଆମକୁ ସଜେସନ୍ ଦେଇଥିଲେ, ପ୍ରପୋଜାଲ ଦେଇଥିଲେ। ଆଉ ସେଥିରେ ଆମକୁ ଖୁସି ଲାଗିଲା କି ଆମେ ସେଥିରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରିକିରି ସେମାନଙ୍କ ସହଯୋଗରେ ଆଉ ଆଜି ଗୋଟେ ଭଲ ପରିବେଶରେ ସମସ୍ତଙ୍କର ହେଲ୍ଥ ଚେକଅପ୍ କରବାର ଲାଗି ଆମେ ସୁଯୋଗ ପାଇଛୁ। ସେଥିଲାଗି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଯେନ୍ମାନେ ଦେଶର ସେବା କରି ଆସୁଛନ୍, ଆମେ ତାଙ୍କର କିଛିଟା ସେବା କରବାର ସୁଯୋଗ ପାଇଛୁ। ଆଉ ଏଇ ଟାଇପ୍ର ଭବିଷ୍ୟତରେ ବି କେବେ ଯଦି ଆମେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ସେବା କରବାର ଲାଗି କିଛି ବି ଫ୍ୟୁଚରରେ ସୁଯୋଗ ପାଇମୁ, ତାହେଲେ ସେଟା ଆମର ଲାଗି ସୌଭାଗ୍ୟର ଦିନ ରହିବ। ଏନି ମୋମେଣ୍ଟ ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ କହୁଛେ, ଏଟ୍ ଏନି ମୋମେଣ୍ଟ ଯଦି ଆମର ଆଡ଼ୁ କିଛି ବି ସାହାଯ୍ୟ ସହଯୋଗ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆପଣମାନେ ଚାହୁଁଛନ୍, ଆମେ ସବୁବେଳେ ରେଡ଼ି ହେଇକି ଅଛୁ। ଆଉ ମୁଇଁ ଆଜିର ଏଇ ମୌକାରେ ଧନ୍ୟବାଦ ଦେବି ମୋର ସହକର୍ମୀ ଡକ୍ଟର ଚିତ୍ତରଞ୍ଜନ ଜେନାକୁ, ଯିଏକି ବହୁତ ଉଦ୍ୟମ କରିକିରି ଆଜି ଯେନ୍ଟା ଆପଣମାନେ ଦେଖୁଛନ୍, ସେସବୁ ତାଙ୍କର ମେହନତର ଫଳ। ଆଉ ବହୁତ ଧନ୍ୟବାଦ ଦେବି, ଛୁଟି ଦିନରେ ଆସିକିରି ମୋର ସିଏଚସିର ଯେତିକି ସହକର୍ମୀମାନେ ଆସିକିରି ଆପଣମାନଙ୍କର ସ୍ୱାସ୍ଥ୍ୟ ସେବାରେ ନିଜକୁ ଯେତିକି ଯୋଗଦାନ ଦେଇଛନ୍ ନିଜର, ସେଥିଲାଗି ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ଇଏ ଆପଣଙ୍କର ଯେନ୍ ବାଣୀଟା ଦେଲେ କି ସର୍ଭିସ ମାନଙ୍କ ଲାଗି ସବୁବେଳେ ଆମେ ଅଛୁ, ଯଦି ସହଯୋଗ ଲାଗ୍ବା, ଇ ବାର୍ତ୍ତାଟା ଆପଣଙ୍କର ସମସ୍ତଙ୍କ ଲାଗି ଏତେ ଉତ୍ସାହଜନକ ଯେ କହିନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ବକ୍ତବ୍ୟ ଲାଗି। ଏବେ ମୁଇଁ ଅନୁରୋଧ କରମି ଆମର ଏଇ କୋଶଲ ଏକ୍ସ ସର୍ଭିସମ୍ୟାନ୍ ତାଙ୍କର ସଭାପତି ଆଜ୍ଞାକୁ ଯେ ସେ କିଛି ଦୁଇ ପଦ କହିକରି ଆଜିର କାର୍ଯ୍ୟକ୍ରମକେ
Respected In charge Mishra sir, medical officer Jena sir, doctor Otabiram CSCର ଆଜି ଷ୍ଟାଫ୍, ଯେତିକି ସପୋର୍ଟିଂ ଷ୍ଟାଫ୍ ଅଛନ୍ ସମସ୍ତେ, ଲାୟନ୍ସ କ୍ଲବ୍ର ସଭାପତି, ତାଙ୍କର ମେମ୍ବର, ଆମର କୋଶଲ ଏକ୍ସ ସର୍ଭିସ୍ ଆସୋସିଏସନର ମେମ୍ବର୍ସ, ତାଙ୍କର ଫ୍ୟାମିଲି ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଦିନରୁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରବାର୍ ଲାଗି ଚାହୁଁଥିଲୁ। ଆଜ୍ଞାମାନେ ବହୁତ ଭଲ ଭାବରେ ଏଟାକେ କରିକରି ଆମକୁ ଯେନ୍ ଗୋଟେ ସପୋର୍ଟ ଦେଇଛନ୍, ବହୁତ ବଡ଼ ଜିନିଷ ଏ। ଆଉ ତାଙ୍କର ଲାଗି ନିଶ୍ଚୟ ଆମେ ଧନ୍ୟବାଦ ଦେମୁ କୋଶଲ ଏକ୍ସ ସର୍ଭିସ୍ ଆସୋସିଏସନ ତରଫରୁ। ଆଉ କେବେ ବି ଆମର କିଛି କାମ ପଡ଼ବା, ନିଶ୍ଚୟ ଆମକୁ କହିବେ, ଆମେ ସାହାଯ୍ୟ କରିବୁ। ତାଙ୍କର ସାଙ୍ଗେ ସବୁବେଳେ ଅଛୁ ଆମେ। ହସ୍ପିଟାଲରୁ ବହୁତ ସପୋର୍ଟ ମିଳୁଛି, ଯାହା ମେଡ଼ିକାଲ ସାର୍ଟିଫିକେଟ୍ କେତେବେଳେ ବହୁତ କାମ ପଡ଼ୁଛି, ସେଥିଲାଗି ଆମକୁ ସାହାଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ। ଆଉ ଲାୟନ୍ସ କ୍ଲବ୍ ଧନ୍ୟବାଦ, ଆଜିର ଏଇ ଯେନ୍ ଆରେଞ୍ଜମେଣ୍ଟ କରିଛନ୍, ଏତିକି କହିବି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଯେ ଆପଣ ଏତେ ଦିନ ତ ଲୋକଙ୍କର ସେବା କରିଥିଲେ ଆସିଛନ୍, ଆଉ ବି ଆଜି ରିଟାୟାର୍ଡ ନେଲା ପରେ ବି ଆପଣ କହୁଛନ୍ ଯେ ଆମେ କିଛି ସେବାର ଲାଗିଲେ ଆମେ ଆଗେ ଆମୁ ବୋଲିକିରି। ତ ସେଇ ବାର୍ତ୍ତାଟା ଆମକୁ ବହୁତ ଉତ୍ସାହଜନକ। ବହୁତ ବହୁତ ଧନ୍ୟବାଦ ସେଥିଲାଗି ଆପଣଙ୍କୁ। ଏବେ ମୁଇଁ ଅନୁରୋଧ କରମି ଯେ ଏଇ ସେବା ମାଧ୍ୟମ କି ସେ ସଂସ୍ଥା ମାଧ୍ୟମରେ ହଉ ବା ପର୍ସନାଲ ବ୍ୟକ୍ତିଗତ ମାଧ୍ୟମରେ ହଉ ବା ସେ ସବୁ ତାଙ୍କର ମେଣ୍ଟାଲିଟିରେ ଜଡ଼ିତ ଅଛନ୍ କି ମୁଇଁ କେନ୍ତା କରି ଲୋକଙ୍କ ସେବା କରିପାରିବି। ଆଜି ସେ ଗୋଟେ ସରକାର ବଡ଼ ସଂସ୍ଥାରେ ଥାଇକରି ବି ସେ ଏନ୍ତା ବି ବହୁତ କିଛି ପ୍ରାଇଭେଟ ସଂସ୍ଥାକେ ହାତ ନଉଛନ୍ ଲୋକଙ୍କର ସେବାଙ୍କର ଲାଗି। ତ ସେବାର ଅର୍ଥ ହେଉଛି ଭଗବାନଙ୍କର ସେବା, ମାନବ ସେବା ହିଁ ମାଧବ ସେବା ବୋଲସୁଁ। ତ ସେ ସେବା ମାଧ୍ୟମକେ ସବୁବେଳେ ଦୃଢ଼ତା ସହିତ ଆମେ ଦେଖି ବି ପାରୁଛୁ ସମସ୍ତ ଯେ ବିଗତ ଆମେ 2-3 ବର୍ଷ ହେଲାନ ଆମର ଏଇ ଏରିଆ ଅଞ୍ଚଳରେ ଯେନ୍ କାମ ମାନେ ନାଇଁ ହଉଥି, ମାନେ ଆମେ ନାଇଁ ଶୁଣୁଥି, ସେ କାମ ମାନେ ବି ଆମେ ଦେଖି ସାରିଲୁନ। ତ ତାଙ୍କୁ ବି ଆଜି ରିକ୍ୱେଷ୍ଟ କର୍ମି, ସେ କିଏ ଆମର ପ୍ରିୟ ଆମର ଗତ ବର୍ଷ ସଭାପତି ଆଉ ଆମର ଏଇ ଲାୟନ୍ସ କ୍ଲବର ପୁରୁଣା ସଭାପତି ଥିଲେ, ଆଉ ଏଇ ବର୍ଷ ଆମର ଯେନ୍ ଆମର ଏଇ CSC ସେଣ୍ଟରର ମେଡ଼ିକାଲ ଅଫିସର ଅଛନ୍ ଡକ୍ଟର ଚିତ୍ତରଞ୍ଜନ ସାର୍, ତାଙ୍କୁ ବି ଅନୁରୋଧ କରିବି ସେ ଆଜି କାର୍ଯ୍ୟକ୍ରମରେ ଟିକେ କିଛି କରବା ଲାଗି।
Respected Superintendent Mishra sir, ଆମର କୋଶଲ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ପ୍ରେସିଡେଣ୍ଟ କ୍ଷୀରେଶ୍ୱର ପ୍ରଧାନ ସାର୍, ଆଉ କୋଶଲ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ସବୁ ମେମ୍ବର୍ସ, ଲାୟନ୍ସ କ୍ଲବର ମୋର ସବୁ ମେମ୍ବର୍ସ, ମୋର ଭାଇ, ମୋର ଫ୍ରେଣ୍ଡସ୍, ଦାଦାମାନେ, ଅଲ୍ ମିଡ଼ିଆ ପର୍ସନ୍ସ, ମୋର CSC ଅତାବିରାର ସବୁ ଷ୍ଟାଫ୍ ମାନେ, ଯେନ୍ତା ସାର୍ କହିଲେ ଆଜି ଛୁଟି ଦିନରେ ବି ଆସିକିରି ଆମ ସାଙ୍ଗେ ଠିଆ ହେଇଛନ୍। ମୋର କଲିଗ ଡକ୍ଟର ଅଞ୍ଜଳି ତିର୍କି, ସେ ବି ଗୋଟେ ମାନେ କଲ୍ରେ ସାଙ୍ଗେ ସାଙ୍ଗେ ଆସିକି ଠିଆ ହେଇଛନ୍ ପାଖେ, ତାଙ୍କୁ ବି ଧନ୍ୟବାଦ ଜଣାମି। ଆପଣମାନେ ଜାଣିଛନ୍, ମୁଇଁ ସବୁବେଳେ ଟ୍ରାଏ କରସି ଆମର ଆସୋସିଏସନ ହଉ କି କମ୍ୟୁନିଟିରେ ପାର୍ଟିସିପେଟ୍ କରବା ଲାଗି, ସବୁବେଳେ ଲୋକଙ୍କର ଲାଗି କିଛି ବି କରିପାରୁ। କେବେ ତ ଆମେ ମରିଯିବା ଗୋଟେ ଦିନ, ତ ଯେତେ ଦିନ ଆମେ ରହମା, ମୁଁ ସବୁବେଳେ ଚାହେଁସି କି ଲୋକଙ୍କର ଲାଗି ସର୍ଭିସ ଦେବା ଲାଗି ମୋର ଲାଇଫ ଯେତେ ଅଛେ। ତ ଏଇଥର ନୂଆ ବର୍ଷରେ କିଛି ନୂଆ କରବା ଲାଗି ଭାବିଲି। ତ ଏଇଟା ବସିକିରି ଆମେ ଭାଇମାନେ ସବୁ କଥା ହଉଥିଲୁ କି ନୂଆ ବର୍ଷରେ କେନ୍ଟା କଲେ ସବୁଥିରୁ ବେଟର ହବା। ତ ଭାବିଲୁ କି ଯେନ୍ ସୋଲଜର ମାନେ ଆମର ଦେଶ ଲାଗି ଏତେ ବର୍ଷ ସର୍ଭିସ ଦେଇଛନ୍ ଆଉ ଏବେ ରିଟାୟାର କରିକି ଆସିଛନ୍, ତାଙ୍କର ଲାଗି ଆମେ କିଛି ନୂଆ କରିପାରମା। ତ ଯେହେତୁ ଆମେ ହେଲ୍ଥ ସେକ୍ଟରରେ ଅଛୁଁ, ତ ମୁଁ କହିଲି କି ନାଇଁ, ହେଲ୍ଥ ସେକ୍ଟରରେ ଆମେ କିଛି ତାଙ୍କର ଲାଗି ଟେଷ୍ଟର ସୁବିଧା କରିକି ତାଙ୍କର ପ୍ରପର କନସଲଟେସନ ଯଦି କରିପାରମା, ତ ଏଇଟା ବେଟର ହବ ଆଉ ନୂଆ ବର୍ଷକେ ବହୁତ ଭଲ ସ୍ୱାଗତ କରିହେବ। ତ ସାର୍ଙ୍କୁ ବି ଆପ୍ରୋଚ୍ କଲି, ସାର୍ ଥରେକେ ମାନେ ସେକେଣ୍ଡ ଥର କିଛି ନାଇଁ ଭାବିଲେ, ବହୁତ ଭଲ ଷ୍ଟେପ୍ ହେ, ସାଙ୍ଗେ ସାଙ୍ଗେ କର। ମୁଇଁ ଯେବେ ବି ଯେନ୍ ଜିନିଷ ସାର୍ଙ୍କୁ କହିଛେ, ଇମିଡିଏଟଲି ସାର୍ ସେଟାକେ ରେସ୍ପନ୍ସ କରିଛନ୍ ଆଉ ତାଙ୍କର ଆଡ଼ୁ ଯେତେ ହେଇପାରେ ସପୋର୍ଟ ଦେଇଛନ୍। ତ ସେଥିଲାଗି ସାର୍ଙ୍କୁ ବି ଧନ୍ୟବାଦ ଜଣାମି। ଆଉ ଆମର ମୁଇଁ ତ ସାର୍ଙ୍କ ସାଙ୍ଗେ ବେଶୀ ନାଇଁ କଥା ହେଇଛି, କ୍ଷୀରେଶ୍ୱର ସାର୍ଙ୍କ ସାଙ୍ଗେ, ଅରୁଣ ସାର୍ଙ୍କ ସାଙ୍ଗେ କଥା ହେଇଥିଲି ବୋଧେ। ମୁଇଁ ଥରେ ଫୋନ୍ କଲି, ସେ ଇମିଡିଏଟଲି ରେସ୍ପଣ୍ଡ କଲେ। ମୁଇଁ ନାଇଁ ଭାବିଥିଲି ଏତେ ଜଲ୍ଦି, ମାନେ ଏତେ ସର୍ଟ ପିରିୟଡ଼ରେ ରେସ୍ପଣ୍ଡ କରିବେ ଆଉ ଏତେ ସାର୍ ମାନେ ସମସ୍ତେ ଆସିବେ ବୋଲିକି। ସେଥିଲାଗି ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟରେ ସମସ୍ତଙ୍କୁ କହିବି କି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। Happy New Year. ସମସ୍ତେ ହେଲ୍ଦି ରହୁନ୍, ଖୁସିରେ ରହୁନ୍। ଧନ୍ୟବାଦ।
ଆଉ ବର୍ତ୍ତମାନ ଆମର ଏଠାରେ ଉପସ୍ଥିତ ଅଛନ୍ ଆମର ପ୍ରେସ୍ ମିଡ଼ିଆର ଆମର ପ୍ରିୟ ଆମର କାକା ସୁରେଶ ଦାସ କାକା, ଆଉ ଜଣେ ଆମର ଏଇ ପାଖରେ ଅଛନ୍ ଆମର କୀର୍ତ୍ତନ ବିଶ୍ୱାଳ କାକା। ତ ତାଙ୍କୁ ବି ଆଜି ଏ ଜାଗାରେ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରିଥିଲୁ। ତ ଆଜି ଆମର ଗୋଡ଼ଭା ଲାୟନ୍ସ କ୍ଲବ୍ ତରଫରୁ ଏ CHC କେ ନେଇକରି ଯେନ୍ ଗୋଟେ କାର୍ଯ୍ୟକ୍ରମ ହେଲା, ତ ଆପଣଙ୍କର ଥିବା ଯେ ମାନେ ଫ୍ରି ହେଲ୍ଥ ଚେକଅପ୍ ବି କରୁଥିଲେ, ଆଉ ବି କିଛି କାର୍ଯ୍ୟକ୍ରମ ଅଛି ତାର ବାବଦରେ। ତ ସାର୍ମାନେ ତ ସବୁ କହିଲେ, ଏବେ ଆମେ ଆମର କାର୍ଯ୍ୟକ୍ରମକେ ଆଗକେ ନେଉ। ତ ଏବେ ମୁଇଁ ଅନୁରୋଧ କରୁଛେଁ ଯେ ଆମର ଏଇ କୋଶଳ ଏକ୍ସ ସର୍ଭିସମ୍ୟାନମାନଙ୍କ ଲାଗି କିଛି ଆମର ତରଫରୁ ମୋମେଣ୍ଟୋ ଅଛି। ତ ମୁଇଁ ଅନୁରୋଧ କରମି ତାଙ୍କର ସଭାପତି କ୍ଷୀରେଶ୍ୱର ପ୍ରଧାନ ଆଜ୍ଞାଙ୍କୁ, ସେକ୍ରେଟାରୀ କାଶେଶ୍ୱର ବେହେରା ଆଜ୍ଞା, ଆଉ ଆମର ଏକ୍ସ ପ୍ରେସିଡେଣ୍ଟ ଅରୁଣ କୁମାର ବାରିକ ସାର୍ଙ୍କୁ, ସେ ଟିକେ ମଞ୍ଚ ଉପରକେ ଆସିବେ। ମୁଇଁ ଅନୁରୋଧ କରମି ଆମର ଡକ୍ଟର ରବି ମିଶ୍ର ସାର୍କେ, ଡକ୍ଟର ଚିତ୍ତରଞ୍ଜନ ଜେନା ସାର୍କେ, ଆମର ଲାୟନ୍ସ ମନୋଜ ଦାକେ ଯେ ତାଙ୍କୁ ସେ ଆଜିର ସେଇ ମୋମେଣ୍ଟୋଟା ଦେଇକରି ସମ୍ବର୍ଦ୍ଧନା ଜଣାବେ।
ଆମେ ଏବେ ତକ୍ ଆପଣମାନେ ଯେତିକି ସେବା ଦେଇ ଚାଲିଛନ୍ ଦେଶରେ, ଆମେ ଏଇଟା ଗୋଟେ ଛୋଟ ଗୋଟେ ଟୋକନ ଅଫ୍ ଗ୍ରାଟିଚ୍ୟୁଡ୍ ଦେବା ଲାଗି ଚାହୁଁଛୁ। With respect and gratitude, on the occasion of health checkup camp organized for the members of the Kosal Ex-Servicemen Association, we extend our heartfelt wishes for your continued good health, happiness, and peaceful life ahead. Your years of dedicated service, sacrifice, and commitment to our nation will always be remembered with pride and respect. This small gesture is a token of our deep gratitude for everything you have done for the country and for society. We salute your spirit, discipline, and selfless devotion. Wishing you all a healthy, active, and fulfilling life with sincere regards and respect from CHC Otabira and Godbhaga. Arun ଆଜ୍ଞାଙ୍କୁ ରିକ୍ୱେଷ୍ଟ, ବିପଦ କହିବା ବହୁତ ଦିନ ଆମ ସାଙ୍ଗେ ଜଡ଼ିତ ଅଛନ୍। ମୁଇଁ ଇନକେ ଆସିଲା ଦିନରୁ ଅଲମୋଷ୍ଟ ମୋର 7 ବର୍ଷ ହେଇଗଲା, ମୁଁ ସେତିକି ଦିନରୁ ତାଙ୍କୁ ଚିହ୍ନି ଆସୁଛି। ଆଉ ତାଙ୍କ ରିକ୍ୱେଷ୍ଟ ବିପଦ କହିବେ।
ସମସ୍ତଙ୍କୁ ନୂଆ ବର୍ଷର ବିଶେଷ ଅଭିନନ୍ଦନ। ଆଜି ଆମେ ତ ଦେଶର ବର୍ଡରର ଗାର୍ଡ଼ିଆନ ଆଉ ଆମର ମାନଙ୍କର ଯେନ୍ ଗାର୍ଡ଼ିଆନ, ସ୍ୱାସ୍ଥ୍ୟର ଗାର୍ଡ଼ିଆନ, ଯେନ୍ମାନେ ଆମର ସମାଜର ସ୍ୱାସ୍ଥ୍ୟର ସୁରକ୍ଷା ଲାଗି କମିଟେଡ୍ ଅଛନ୍, ସେମାନଙ୍କର ସାଙ୍ଗେ ଆଜି ଗୋଟେ ମିଳିତ ମାନେ ଭେଟଘାଟ ଇ ଅବସରରେ ହେଲା। ସେଥିଲାଗି ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ସ୍ପେସିଆଲି ଆମର ମିଶ୍ର ସାର୍, ଡକ୍ଟର ମିଶ୍ର, ଡକ୍ଟର ଜେନା, ଡକ୍ଟର ତିର୍କି ଆଉ ଆମର ଯେନ୍ ପାରାମେଡ଼ିକ୍ସ ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ଡାକିକରି ଏତେ ସବୁ ସୁବିଧାଟେ ପ୍ରଦାନ କଲେ। ଆମେ ଇ ଫିଲ୍ଡରେ ଟିକେ ଇଗ୍ନୋର ଫିଲ୍ କରୁଥିଲୁ, କାଁ କରି କେଭେ ଯବାନ ଥିଲୁ, କହିବାର୍କେ ଯବାନ ଇହାଦେ ବି ଆଉଁ, କିନ୍ତୁ ହେଲ୍ଥ ତ ଡିଟୋରିଏଟ୍ କରସି ଏଜ୍ ସାଙ୍ଗେ। ବହୁତ ଗୁଡ଼େ ପ୍ରୋବ୍ଲେମ୍ ଆମର ଫ୍ୟାମିଲି ମାନଙ୍କର ବି ଅଛେ। ଏଇଟା ବହୁତ ହି ଆବଶ୍ୟକ ଜିନିଷଟେ ଥିଲା। ଆମେ ସଦାବେଲେ ଆଜ୍ଞାମାନଙ୍କର ପ୍ରତି କୃତଜ୍ଞ ରହିମୁ ଯେ ଇ ଯେ ନିଡ୍ଟା ଆମର ସରକାର ଯାହା କିଛି ପେନସନ୍ ଦଉଛନ୍, ସେଥିରେ ଆମେ ଚଲି ଯାଉଛୁଁ। ଆଜିକାଲି ସ୍ୱାସ୍ଥ୍ୟଟା ମାନେ ଏଇ ଜନିତ ଯେନ୍ ଗୋଟେ ଟେଷ୍ଟ କଲେ ବି ଇ ପ୍ରକାର ଯେନ୍ ଟେଷ୍ଟ ଆଜି ମାନେ ଆମର ବ୍ଲଡ ସାମ୍ପଲ୍ ସବୁ ନିଆ ହେଲା, ମୁଇଁ ଯାହା ବୁଝିଛେ 5-7 ହଜାର ଟଙ୍କା ଜଣ ପିଛା ଆମେ ବାହାରେ ଖର୍ଚ୍ଚ କରୁଛୁ, ପ୍ରାୟ ସମସ୍ତେ କରୁଛୁ ବି। ତ ବଡ଼ା ମାନେ ପ୍ରାକ୍ଟିକାଲ ଷ୍ଟେପ୍ ଟିଏ। ଖାଲି ଭାଷଣ ତ ସମସ୍ତେ ଦେସନ୍ କଥାରେ ଯେ ଆମେ କୃତଜ୍ଞ ଆଉ ଫୌଜୀମାନଙ୍କର ଲାଗି ଏନ୍ତା କର୍ମୁ ସେନ୍ତା କର୍ମୁ ବୋଲିକରି, କିନ୍ତୁ ଲାୟନ୍ସ କ୍ଲବ୍ ଆଉ CSC Atabira ଏମାନେ ଆଜି ପ୍ରାକ୍ଟିକାଲ ଷ୍ଟେପ୍ ନେଲେ, ଆମେ ବହୁତ ଥ୍ୟାଙ୍କଫୁଲ୍ ହଉ। ଅନୁରୋଧ କରମି, ପିରିୟଡ଼ିକାଲି ଏନ୍ତା ଚେକଅପ୍ ମାନେ ଟିକେ ଯଦି ହେଇପାରତା ବେଲେ ଆମର ବିଭିନ୍ନ ଛୁଆ ପିଲା ବାପା ମା ମାନେ ଅଛନ୍ ବୟସ୍କ, ଆମର ତ ଆହୁରି ଷ୍ଟ୍ରେଙ୍ଗଥ ହେବା କଥା। ଆଜି ଟିକେ ସଡନ୍ ଇଏ ହେଲା ବୋଲିକିରି ବିଭିନ୍ନ ପ୍ରକାର ମାନେ ଇଏ ରହିଗଲା। ଫେର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଲାୟନ୍ସ କ୍ଲବ ପ୍ରେସିଡେଣ୍ଟ ବିଶ୍ୱାଳ ଆଜ୍ଞା ଯେନ୍ ଇନିସିଏଟିଭଟା ନେଲେ, ଆମର ସାଙ୍ଗେ ଯୋଡ଼ି ହେଲେ, ଆଗକେ ବି ଏନ୍ତା ସହଯୋଗ ରହିବା। ଫେର୍ ଥରେ ନୂଆ ବର୍ଷର ବିଶେଷ ଅଭିନନ୍ଦନ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବାର୍ତ୍ତାଟା ବହୁତ ଆମକୁ ଉତ୍ସାହ ଲାଗଲା। ଆଉ ଆପଣ ଯେନ୍ତା ହିସାବରେ କହିଲେ ଯେ ଏନ୍ତା ହେଲ୍ଥ କ୍ୟାମ୍ପ ଲାଗି ଆମେ ଗୋଟେ ପାଇପାରିଲୁ, କିଛି ଗୋଟେ ସୁବିଧା ପାଇଲୁ, ତ ଆମେ ସେଥିର୍ଲାଗି କିଛି ବେଶୀ ବଡ଼ କିଛି ନାଇଁ କରି ଆପଣଙ୍କ ଆପଣ ଯେନ୍ତା ମାନେ ଆମର ଲାଗି କରିଛନ୍, ଦାୟିତ୍ୱ କରିଥିଲେ ଆସିଛନ୍ ବି, ଆଉ ଫେର୍ ଆପଣଙ୍କର ମନୋବଳ ଅଛି ଆଗକେ ବି କରବାର୍ ଲାଗି, ତ ସେଇଟା ବହୁତ ବଡ଼ କଥା ଆପଣଙ୍କ ଲାଗି। ଆଉ ଆମର ଏଇ ଗଡ଼ବା ଲାୟନ୍ସ କ୍ଲବ୍ କଥା ଯେମିତି ମୁଁ କହିବି, ଲାୟନ୍ସ କ୍ଲବ୍ ତ ଆପଣ ଜାଣିଥିବେ, କିଛି ଯାହା ବି ଜ୍ଞାନ ଥାଉ ନଥାଉ, ବହୁତ ଜାଗାରେ ବହୁତ ସଂସ୍ଥା ମିଶିକରି ଆମେ ବହୁତ ପ୍ରକାର ଛୋଟ ଶିଶୁ ନ ନେଇକରି ମାନେ ବଡ଼ ଏଜେଡ୍ ହେବା ଆମେ ଆମର ସେବା ମାଧ୍ୟମରେ ସବୁବେଳେ ଜଡ଼ିତ ଅଛୁ। ଆମେ ପ୍ରତ୍ୟେକ ଟାଇମ୍ ବି ଆମେ ବହୁତ ମେଡ଼ିକାଲ କ୍ୟାମ୍ପ ମାନେ କରୁଛୁ, ତାକେ ଆମେ ସାର୍କୁଲେଟ୍ ବି କରୁଛୁ, ପ୍ରେସ୍ ମିଡ଼ିଆ ତରଫରୁ ଆମେ ବହୁତ ଲୋକକୁ ଜଣାଉଛୁ ବି। ଆମେ ଚାହୁଁଛୁ ଯେମିତି ଆମର ଦ୍ୱାରା କି ଲୋକଙ୍କ ଦ୍ୱାରା ଆଉ ବି ଲୋକ ବେନିଫିଟ୍ ପାଉନ୍, କାରଣ ସ୍ୱାସ୍ଥ୍ୟ ହିଁ ସବୁବେଳେ ସମ୍ପଦ ହେ। ଯଦି ଭଲ ଦେଇଥିବା ହେଲେ ଆମେ ଲୋକଙ୍କ ଲାଗି କିଛି କରିପାରମା। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ବାର୍ତ୍ତା ଲାଗି, ଆମକୁ ବହୁତ ବହୁତ କାମ ଦେଇଛି ଆପଣଙ୍କର ଏଇ ବାର୍ତ୍ତାଟା। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା।